ହୋଇପାରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଜାଣନ୍ତୁ ବିଶାଖାପଟ୍ଟନମର ପାଣିପାଗ। ଦ୍ୱିତୀୟ ଦିନିକିଆରେ ଭାରତର ପ୍ଲେଇଂ 11। ପ୍ରଥମ ଦିନିକିଆକୁ ଭାରତ ଚମତ୍କାର ଢଙ୍ଗରେ ଜିତିଛି। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାକୁ 5 ୱିକେଟରେ ଜିତି ଭାରତ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ଏବେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ରବିବାର ବିଶାଖାପଟ୍ଟନମରେ ଖେଳାଯିବ। ତେବେ ଦ୍ୱିତୀୟ ଦିନିକିଆ ବର୍ଷାରେ ଧୋଇ ହୋଇଯିବାର ଆଶଙ୍କା ଦେଖାଦେଇଛି। ଦ୍ୱିତୀୟ ଦିନିକିଆ ଉପରେ ବର୍ଷାର କଳା ବାଦଲ ଛାଇଯାଇଛି। ଭାରତର ଅନେକ ରାଜ୍ୟରେ ପାଣିପାଗରେ ଅଚାନକ ପରିବର୍ତ୍ତନ ଆସିଛି। ଗରମ ସମୟରେ ଦିଲ୍ଲୀ, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ସମେତ ଅନେକ ରାଜ୍ୟର କିଛି ସହରରେ ପ୍ରବଳ ବର୍ଷା ହୋଇଛି। ବିଶାଖାପଟ୍ଟନମରେ ମଧ୍ୟ ପାଣିପାଗ ଠିକ୍ ଏପରି ରହିଛି। ରବିବାର ଏଠାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆକ୍ୟୁୱେଦର ଅନୁଯାୟୀ ରବିବାର ବିଶାଖାପଟ୍ଟନମରେ 80% ବର୍ଷା ହେବାର ଆଶଙ୍କା ରହିଛି ଏବଂ ଦିନସାରା ବାଦଲ ଛାଇ ରହିବ। ବିଶେଷ କରି ରବିବାର ସକାଳେ ବର୍ଷାର ଆଶଙ୍କା ଅଧିକ ରହିଛି। ଏମିତିରେ ପଡ଼ିଆ ଓଦା ହେଲେ ଟସ୍ରେ ବିଳମ୍ବ ବି ଘଟିପାରେ। ପୁଣି ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି। ସନ୍ଧ୍ୟା 5ଟାରେ ପ୍ରାୟ 51% ବର୍ଷା ହେବାର ସମ୍ଭାବନା ରହିଛି। ଏମିତି ହେଲେ ମ୍ୟାଚ୍ରେ ଓଭର ସଂଖ୍ୟା କମିପାରେ। ବିଶାଖାପଟ୍ଟନମରେ ରବିବାର ପାଣିପାଗର ପୂର୍ବାନୁମାନ। ସର୍ବାଧିକ ତାପମାତ୍ରା 26 ଡିଗ୍ରୀ ସେଲସିୟସ, ସର୍ବନିମ୍ନ ତାପମାତ୍ରା 23 ଡିଗ୍ରୀ ସେଲସିୟସ। ବର୍ଷା ଆଶଙ୍କା 80%। ବାଦଲ ଛାଇ ରହିବ 79%। ଘଣ୍ଟା ପ୍ରତି ପବନର ବେଗ 32 କିଲୋମିଟର। ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶାନ କିମ୍ବା ସୂର୍ଯ୍ୟକୁମାର ଯାଦବ, କେ ଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁର।